ଲିପା ପୂଜା କରୁଛୁ। ତୁ ଝିଅ ପାଠ ପଢୁଛୁ ନା? ପାଠ ପଢୁଛୁ? କୋଉ କ୍ଲାସ୍ ଯାଏ ପାଠ ପଢୁଛୁ? ଆଉ ପଢିନୁ ପଞ୍ଚମରେ? କେତେ ବର୍ଷ ହେଲା ପାଠ ଛାଡ଼ିଲୁଣି? ହେଁ, ତଥାପି 2-3 ବର୍ଷ ହେଲା ପାଠ ଛାଡ଼ିଲୁଣି। ମାନେ ଏଠି ଭାଡ଼ିରେ କ'ଣ ଗୋଟେ ଖେଳୁଛନ୍ତି। ବହୁତ ସୁନ୍ଦର ପରିବେଶରେ ରହୁଛନ୍ତି, କିନ୍ତୁ ଏ ସୁନ୍ଦର ପରିବେଶକୁ ଆହୁରି ସୁନ୍ଦର କରିବା ପାଇଁ ଆପଣମାନଙ୍କ ଜୀବନରେ ତାହେଲେ ଅସୁବିଧା କ'ଣ ମାଉସୀ?
କିଛି ଅସୁବିଧା ନାହିଁ।
ଅସୁବିଧା କିଛି ନାହିଁ। ଜଣେ ଭାଇ ଅଛନ୍ତି। ଏଇଟା ହେଉଛି ଆପଣଙ୍କ ଘର ଭାଇ?
ଦିଅ ବାଲା, ମୋର ଛାତ ଘର ମିଳୁନାହିଁ।
ହଁ।
ପାଲ ଘର ଠାଣିକିନା ରହିଛି ଯେ ମତେ ବକିନି ଘର।
ଝିଅ, ତମେ ପଞ୍ଚମ କ୍ଲାସ୍ ଯାଏ ପାଠ ପଢିଛ ନାଇଁ? ଆଉ ତମେ ଟୋଟାଲ ପାଠ ପଢ଼ିନ? ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏକ ଟ୍ରାଇବାଲ ଏରିଆରେ ପହଞ୍ଚିଯାଇଛି। ଆଉ ଏଇ ଏରିଆଟା ଆସୁଛି କାଞ୍ଜିପାଣି ଘାଟି ଉପରେ ଥିବା ଏକ ଗାଁ, ଆଉ ଯେଉଁଠିକି କମ୍ପ୍ଲିଟଲି ସିଡ୍ୟୁଲ୍ ଟ୍ରାଇବ୍ର ଲୋକମାନେ ବସବାସ କରନ୍ତି। ଚାଲନ୍ତୁ ତାଙ୍କ ଜୀବନଶୈଳୀକୁ ଅତି ନିକଟରୁ ଯାଇ ଦେଖିବା, ତାଙ୍କର ବାସ୍ତବ ଜୀବନରେ କ'ଣ କ'ଣ ଅସୁବିଧା ଅଛି ବା ସୁବିଧା ଅଛି, ସେଟାକୁ ଭିଡ଼ିଓ ମାଧ୍ୟମରେ ଆଣିବା। ଚାଲନ୍ତୁ ଡେରି ନ କରିକି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। Let start. ଆଉ ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ପଣସନସା ଗାଁ। ଆଉ ଏଇଟା ଗାଁଟା ଆସୁଛି କୁଆଁର ପଞ୍ଚାୟତରେ ଆସୁଛି। ଏଠିକାର ଜୀବନଶୈଳୀ ବହୁତ ହି ଗୋଟେ ଅଲଗା ଦୁନିଆରେ ଥିଲା ଭଳି ଲାଗେ, କାରଣ ଦେଖନ୍ତୁ ପୁରା ଜଙ୍ଗଲ ପାହାଡ଼ ଘେରା, ପୁରା କମ୍ପ୍ଲିଟଲି ପାହାଡ଼ ଉପରେ ୟାଙ୍କର ଗାଁଟା। ବର୍ତ୍ତମାନ ହେଇଛି ସକାଳ 6ଟା, ଆଉ ସକାଳ 6ଟାରେ ବି ସେମାନେ ବସିକି କ'ଣ ଗୋଟେ ଗପୁଛନ୍ତି। ଆଉ ଆଜି କିଛି କାମ ନାହିଁ କି ସକାଳୁ ସକାଳୁ? ପାଦ ଚଲା ଅଛି। ଆଉ ଏମିତି ଅଛି ତାଙ୍କର ଘରଟା। ତାଙ୍କୁ କାହାକୁ ଛାତ ଘର ମିଳିନି, ଆଉ ପୂର୍ବରୁ ଯେଉଁ ଥିଲା ଘର ସେଇ ଘର ଆସିଛି। ଝିଅ କ'ଣ ଲିପୁଛି ବୋଧେ। ଏଇଟା କ'ଣ କଳାରେ ଲିପୁଛୁ ନା ଝିଅ? ଆଉ ତାଙ୍କର ଏମିତି କ'ଣ କୁକୁଡ଼ା କ'ଣ ବାନ୍ଧି ଦିଆହେଇଛି ଯେ, ମାନେ ଫିଟେଇ ନାହାନ୍ତି ଏବେଠୁ। ଆଉ ଯାହା ହଉ ଏଠି ତାହେଲେ ତ ତମର ସବୁ ସୁବିଧା ଅଛି ନାଇଁ? ତମର ଗୋଟା ବୋଧେ ହାତ ଢିଙ୍କି, ସେଟା ଧାନ କୁଟା ଯାଏ ବୋଧେ ନାଇଁ? ଆଉ ସକାଳ ହେଇଗଲାଣି, ବଲ୍ ବନ୍ଦ ହେଇନି ଏଠି, କିନ୍ତୁ ତାଙ୍କର ବହୁତ ସାରା କୁକୁଡ଼ା ଅଛି। ଆପଣ କ'ଣ ପକ୍କା ଘର ମିଳିନି? ଓ ମିଳିଛି। ଓ ମାନେ କମ୍ପ୍ଲିଟ୍ ହେଇନି ନା କ'ଣ? ଆଉ ସକାଳୁ ସକାଳୁ ଛେରା ଦେଇଛି ନା, ଗୋବର ଛେରା ଦେଇକି ଏମିତି କରୁଛନ୍ତି। ଯେହେତୁ ପାହାଡ଼ ଉପରେ ସକାଳୁ ସକାଳୁ ଅଲଗା ଅଛି ଆପଣଙ୍କ ଗାଁର ଭ୍ୟୁ ନାଇଁ? ଏଠି ବହୁତ ହି କମ୍ ଲୋକଙ୍କୁ ପକ୍କା ଘର ମିଳିଛି, ଆଉ ସିଏ ଏମିତି ଶୋଇଛନ୍ତି।
ଏଇଟା ଦେଖ, ତାଙ୍କର ବୁଢା ବୁଢୀ, ତାଙ୍କର ଖିଏ ନାହିଁ।
ଓହୋ, ଆପଣ ଏଇଟା ହଉଛି ଆପଣଙ୍କ ଘର ମଉସା। ଆପଣଙ୍କୁ ଘର ମିଳିନି ନା କ'ଣ?
ମିଳିନାହିଁ ଆଉ।
ମିଳିନି ଆପଣଙ୍କ ଘର? ଦେ ଘର ଭିତରେ ଦେଖିବା ଟିକେ, ଯାଆନ୍ତୁ ଟିକେ ଭିତରୁ। ଓ ମାଉସୀ ଶୋଇଛନ୍ତି, ତାଙ୍କ ଦେହ କ'ଣ ଭଲ ନାହିଁ କି?
ହଁ, ଦେହ ଭଲ ନାହିଁ ତାର।
ଓହୋ, ତାହେଲେ ଏମିତି ଏଡ଼ିକି ଟିକେ ଘରେ ଆପଣ ଗୋଟେ କ'ଣ ବସେଇଛନ୍ତି?
ଚା ଟିକେ ବସେଇଛି।
କ'ଣ କହିଲେ?
ଚା।
ଚା ବସେଇଛନ୍ତି। ଆଉ ଏଇ ଘରେ ଆପଣ ରହୁଛନ୍ତି ନାଇଁ?
ହଁ।
ଆଉ ଆପଣଙ୍କୁ ଭତ୍ତା ମିଳିଯାଉଛି ମଉସା?
ନାଇଁ, ଏଇଟା ଇଏ କର।
ନା ନାଇଁ, ଭତ୍ତା ମିଳୁଛି ନା ନାଇଁ ଆପଣଙ୍କୁ?
ହଁ, ଭତ୍ତା ମିଳିଛି।
ଭତ୍ତା ମିଳୁଛି, ରେସନ କାର୍ଡ ଚାଉଳ ମିଳୁଛି?
ହଁ।
କିନ୍ତୁ ଘର ଟିକେ ମିଳିନି ଆପଣଙ୍କୁ ନାଇଁ କି?
ହଁ।
ଟିକେ ଘର ଟିକେ ମିଳିବା ଦରକାର। ଆଉ ଏମିତି କୁଡ଼ିଆ ଘର ତାଙ୍କର ଅଛି।
ଆଉ ଦେଖ ଏଟା।
ସରଣୀ ଭ୍ୟୁ ଏମିତି କିଛି ଅଛି। ଏଠି ବହୁତ ହି କମ୍ ଲୋକଙ୍କୁ ପକ୍କା ଘର ବା ଛାତ ଘର ମିଳିଛି। ଜଣକୁ ପକ୍କା ଘର ମିଳିଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ହିତାଧିକାରୀଙ୍କ ନାମ ବିଦ୍ୟାଧର ଜୁଆଙ୍ଗ, ଆର୍ଥିକ ବର୍ଷ 2022-23, ଅଟକଳ 1,30,000, ଗ୍ରାମ ପଣସନସା, ଗ୍ରାମ ପଞ୍ଚାୟତ କୁଆଁର, ବ୍ଲକ ବାଂଶପାଳ, ଜିଲ୍ଲା କେନ୍ଦୁଝର। ଆଉ ଏଇଟା ହେଉଛି ଏମିତି ଗୋଟେ ଅଛି, ଜଙ୍ଗଲ ପାହାଡ଼ ଘେରା ପୁରା ଗାଁଟା ଅଛି। ଆଉ ଏଠି ବହୁତ ସାରା ତାଙ୍କର କୁକୁଡ଼ା ବି ଅଛି। ଗାଁର ଭ୍ୟୁ ଏମିତି ଅଛି। ସକାଳୁ ସକାଳର ଦୃଶ୍ୟଟା ବହୁତ ହି ସୁନ୍ଦର ଭ୍ୟୁ ଅଛି ଏଠି।
ଆପଣଙ୍କ ଘର ହେଉଛି ଏଇଟା। ଆପଣଙ୍କୁ ଛାତ ଘର ମିଳିନି?
ଏଇଟା ଗୋଟେ।
ମିଳିଯାଇଛି ନା? ଆଉ ଏଠି ତାହେଲେ ଆପଣଙ୍କର ଅସୁବିଧା କ'ଣ ଅଛି?
ଦେଖନ୍ତୁ।
ଆଉ ଏଇ ଝିଅ ପାଠ ପଢ଼ୁଛି?
ପଢୁନି।
କେଉଁ କ୍ଲାସ୍ ଯାକେ ପଢ଼ିଛି?
ହଁ, ସାହିରେ ପଢୁଥିଲା ଯେ।
ମାନେ କେଉଁ କ୍ଲାସ୍ ଯାକେ ପଢ଼ିଛି?
ପଢି ନାହିଁ।
ଟୋଟାଲ୍ ପଢ଼ିନି? ମାନେ ଖାଲି ଯାହା ଅଙ୍ଗନବାଡ଼ି ଯାଇଛି ଯାହା ନା କ'ଣ? କେତେ ବର୍ଷ ହେଲା ପାଠ ସାରିଲାଣି?
ହେଲାନି 2-3 ବର୍ଷ।
ଆଉ 2-3 ବର୍ଷ ହେଲା ପାଠ ସାରିଲାଣି। ଆଉ ଘର ଭିତରେ କିନ୍ତୁ ଅଲଗା ଅଛି। ଏଠି ଲିପା ପୋଛା କରାହେଇଛି ବୋଧେ ସକାଳୁ ସକାଳୁ। ଯେହେତୁ କେଉଁ କେଉଁ କ୍ଲାସ୍ ଯାଏ ପାଠ ପଢ଼ିଛ? ଟୋଟାଲ୍ ପାଠ ପଢ଼ିନୁ ନା? ଆଉ ତାଙ୍କ ଘର ଭିତରେ ଏମିତି ଜହ୍ନି, ଭେଣ୍ଡି ଏମିତି ରଖିଦିଆହେଇଛି। ବହୁତ ସାରା ଟାଙ୍ଗିଆ ଅଛି ଏମିତି। ଆଉ ଏଠି ବି ଝିଅ, ଏଇଟା ବୋଧେ ଛେଳି ଭାଡ଼ିଟା ନାଇଁ ମାଉସୀ? ହଁ, ଛେଳି ଭାଡ଼ିଟା। ଆଉ ଛେଳି ନାହାନ୍ତି? ଓ, ବାହାରେ ବାନ୍ଧି ଦେଇଛନ୍ତି। ଏଠି ଆପଣଙ୍କର ତାହେଲେ ଅସୁବିଧା କ'ଣ ମାଉସୀ?
କିଛି ଅସୁବିଧା ନାହିଁ।
ଅସୁବିଧା କିଛି ନାହିଁ। ଆପଣଙ୍କୁ ପକ୍କା ଘର ତ ମିଳିନି ମାଉସୀ, ଛାତ ଘର ତ ଆପଣଙ୍କୁ ମିଳିନି?
ହଁ।
ହେଲେ ବି ଆପଣଙ୍କର ଅସୁବିଧା କିଛି ନାହିଁ। ପିଇବା ପାଣି ଆପଣଙ୍କର ଏଠି ଅଛି। ଜଙ୍ଗଲ ପାହାଡ଼ ଘେରାରେ ଆପଣ ଏଇ ପାହାଡ଼ ପଥରିଆକୁ ବି ସକାଳୁ ସକାଳୁ ଝାଡ଼ୁ ବି କରିଦେଉଛନ୍ତି, ନାଇଁ? ଆଉ ଆପଣଙ୍କୁ ଭତ୍ତା ମିଳିଯାଉଛି। ଆପଣଙ୍କ ଘର କେଉଁଟା?
ଏଇଟା।
ମାଉସୀ ଦେଖନ୍ତୁ, ଏମିତି ଘରେ ରହୁଛନ୍ତି, କିନ୍ତୁ ସେ କହୁଛନ୍ତି କି ତାଙ୍କର କିଛି ବି ଅସୁବିଧା ନାହିଁ। ତ ଏମାନେ ବହୁତ ହି ସର୍ଟକଟ୍ରେ ଚଳିବା ଭଳି ଲୋକ। ମାନେ ତାଙ୍କର ବେଶୀ କିଛି ବେସିକ୍ ମାନେ ହାଲକା ଫୁଲକା ଜିନିଷ ହେଇଗଲେ ତାଙ୍କର ଚଳିଯାଏ। ଆଉ ଏମିତି ତାଙ୍କ ଘର ଅଛି, ଦେଖିଦିଅନ୍ତୁ। ହେଲେ ବି ସେ କହୁଛନ୍ତି ତାଙ୍କର କିଛି ଅସୁବିଧା ନାହିଁ। ତ ଏମାନଙ୍କଠୁ ଆମର କିଛି ଶିଖିବାର ଅଛି। ଅଳ୍ପରେ ସନ୍ତୁଷ୍ଟ ହେବା ମାନେ ଜାଣିଛନ୍ତି। ଆକ୍ଚୁଆଲି ପକ୍କା ଘର ମିଳିନି, ଛାତ ଘର ମିଳିନି, ହେଲେ ବି ତ ଆପଣଙ୍କର କିଛି ଅସୁବିଧା ନାହିଁ ବୋଲି କହୁଛନ୍ତି।
ନାଇଁ। ଅସୁବିଧା କେନ୍ତା ବାହା ହେଇଯାଏ, ସବୁ ଗଳି ଯାଉଛି ଘରଟା।
ହଁ।
ଏଇନା ଖରା ବଳିଆ ବୋଲେ ସିନା ଭଲ।
ହଁ।
ନହେଲେ ସବୁ ପାଣି ଏଇଟା।
ପାଣି। ଆଉ ପିଇବା ପାଣି ଆପଣଙ୍କର କୋଉଠୁ ଗଲେ? ଏଇ ଟାଙ୍କିରୁ ପିଉଛନ୍ତି?
ଟାଙ୍କିରେ ପିଉଛନ୍ତି, ସେଇଟା ନଦୀରେ ଯାଉଛନ୍ତି।
ନଦୀରେ ବି ଯାଉଛନ୍ତି। ଆପଣଙ୍କର ଟାଙ୍କି ତ ଅଛି, ନଦୀରୁ କ'ଣ ପାଇଁ ପାଣି ପିଉଛନ୍ତି?
ଯାହା ଖାଇବା ମନ ସେଇଟା ଟାଙ୍କିରେ।
ହଁ, ଏଇ ଛୁଆମାନେ ସବୁ ପାଠ ପଢୁଛନ୍ତି।
ହଁ।
ଏଇଟା ପୁରା ଜଙ୍ଗଲ ପାହାଡ଼ ଘେରା। ଆଉ ଏଠି ଏମିତି ଅଛି। ଏଠି ଟୋଟାଲି ସିଡ୍ୟୁଲ୍ ଟ୍ରାଇବ୍ର ଲୋକମାନେ ବସବାସ କରନ୍ତି। ଆଉ ଭ୍ୟୁ ଆର କିଛି ଅଲଗା ଅଛି। ଏଠି ସକାଳର ଭ୍ୟୁ, ମାନେ ଏଇଟା ଯେହେତୁ କାଞ୍ଜିପାଣି ଘାଟି, ସେଥିପାଇଁ ଆର ଭ୍ୟୁ ବହୁତ ସୁନ୍ଦର ଅଛି। ଏଇଟା ହେଉଛି ଆପଣଙ୍କ ଘର। ଆଉ ବହୁତ ମାନେ ଏମିତି ପାଲ ଟାଣିକି ଆପଣ ରହୁଛନ୍ତି ଏଇ ଘରେ?
ଆଜ୍ଞା, ସେ ବାହାର ପଟେ ଭଲ ଆଜ୍ଞା, ଭିତର ପଟେ ସବୁ ଗଳି ଯାଉଛି ବର୍ଷା ଦିନ।
ଓହୋ, ବହୁତ। କିନ୍ତୁ ପାଲ ଘର ହେଲେ ବି ଆପଣ ବଢ଼ିଆ ସେ ଚିକଣ କରିକି ଲିପାପୋଛା କରିଦେଇଛନ୍ତି। ଆଉ ଦେଖିବା ତାଙ୍କ ଘର। ଏଇଟା କ'ଣ? ଏଇଟା କି ଘରଟା ଆପଣଙ୍କର?
ଏଟା ଛେଳି ଆଜ୍ଞା।
ଛେଳି ଘରଟା। ଆଉ ଏଇଟା ହେଉଛି ଆପଣଙ୍କର ରୋଷେଇ ଘରଟା ନା କ'ଣ?
ଏଠି ଛୁଆ ଦୁଇଟାକୁ ଧରିକି ଏଠି ରହୁଛି, ସେଠି ତ ପୁଅ ରହୁଛି ଆଜ୍ଞା।
ଓହୋ, ଆଉ ଗ୍ୟାସ୍ କ'ଣ ୟୁଜ୍ ହଉନି କି ଆପଣଙ୍କର?
ଆଜ୍ଞା, ନାଇଁ ତ।
ଗ୍ୟାସ୍ ୟୁଜ୍ ହଉନି ନାଇଁ? ଆଉ ଘର କିନ୍ତୁ ଦେଖିବା, ମାଉସୀଙ୍କ ଘର ଭିତରୁ ଟିକେ ଯିବା। ବହୁତ ପରିଷ୍କାର ପରିଚ୍ଛନ୍ନ କରିକି ରଖିଛନ୍ତି ଘରକୁ। ଆଉ ଏମିତି ଅଛି ତାଙ୍କ ଘର।
ଏଟା ଉପରେ ଆଜ୍ଞା।
ଏଠି ଆପଣଙ୍କୁ ହଁ, ପୁରା ଗଳୁଛି ନା ମାଉସୀ? ଆପଣଙ୍କୁ ଭତ୍ତା ମିଳୁଛି ନା ନାଇଁ ମାଉସୀ?
ନାଇଁ ଆଜ୍ଞା।
ଭତ୍ତା ମିଳୁନି?
ଆଜ୍ଞା, 4-5 ଥର ଆପ୍ଲାଏ କଲେ ଆଜ୍ଞା, ନାଇଁ ମିଳି।
ଭତ୍ତା ମିଳୁନି ନା?
ନାଇଁ ଆଜ୍ଞା।
ଆଉ ଏମିତି ପାଲ ଟଣା ଘରେ ରହୁଛନ୍ତି ଏଇ ଯୋଉ ଘାଟି ଉପରେ ଏତେ। କିନ୍ତୁ ଆପଣଙ୍କ ଗାଁ ବହୁତ ସୁନ୍ଦର ଅଛି ନାଇଁ? ଆଉ ଘାଟି ଉପରେ ଆପଣ ସକାଳୁ ସକାଳୁ ଉଠୁ ଉଠୁ ସବୁଜ ସବୁଜ ଜିନିଷ ଦେଖିଦେବେ। ଆପଣଙ୍କର ଏତିକି ଛେଳି ଅଛନ୍ତି ନାଇଁ?
ଏତିକି ତ ଆଜ୍ଞା, ନୂଆ କିଣିଛି।
ହଁ। ଏଠିକାର ସମସ୍ୟା, ମୁଖ୍ୟ ସମସ୍ୟା ମୋତେ ଯାହା ଲାଗିଲା, ଏଠି ତମ ସାମାଜିକ କ୍ଷେତ୍ରରେ ଉନ୍ନତି ପାଇଁ ଶିକ୍ଷା ନିହାତି ଦରକାର। ଏଠି ଶିକ୍ଷାର ଟୋଟାଲି ଚିହ୍ନବର୍ଣ୍ଣ ସୁଦ୍ଧା ନାହିଁ। ମାକ୍ସିମମ୍ ପିଲା ମାନେ ପଞ୍ଚମରୁ ଆଉ ଉପରକୁ ପାଠ ପଢ଼ିନାହାନ୍ତି। ମାନେ ଏଠି ନିହାତି ପାଠର ବା ଶିକ୍ଷାର କ୍ଷେତ୍ରରେ ନିହାତି ଉନ୍ନତି ଦରକାର। ଆଉ ଏଠି ମାନେ କେହି ବି ମାନେ ଦଶମ ଉପରକୁ ପାଠ ପଢ଼ିନାହାନ୍ତି। ମାନେ ଏଠି ସମସ୍ତେ ପ୍ରାୟ ପଞ୍ଚମରୁ ପାଠ ଛାଡ଼ିଛନ୍ତି। ମାନେ ଯେତେ ଜଣଙ୍କୁ ବି ପଚାରିଛି, ପଞ୍ଚମ କ୍ଲାସ୍ ଯାଏ ପାଠ ପଢ଼ିଛନ୍ତି, ଆଉ ପଞ୍ଚମ କ୍ଲାସ୍ରୁ ଉପରକୁ ପାଠ ପଢ଼ିନାହାନ୍ତି। ମାନେ ଏଠି ଶିକ୍ଷାରେ କେମିତି ଉନ୍ନତି ହେଇପାରିବ, ସେଥିପାଇଁ ନିହାତି ମାନେ ଗୁରୁତ୍ୱ ଦେବା ଦରକାର। ଆଉ ଏଠି ଆପଣଙ୍କର ଛାଡ଼ନ୍ତୁ, ପକ୍କା ଘର ତ ଏମିତି ମାନେ ମିଳିଯିବ, କିନ୍ତୁ ଜଣେ ଯାହା ଯେଉଁ ପଞ୍ଚମ କ୍ଲାସ୍ରେ ପାଠ ସାରିଲା ପରେ 5-6 ବର୍ଷ ପରେ ତାକୁ ଆଉ ସ୍କୁଲକୁ ନେଇକି ପାଠ ପଢ଼ିବା ବହୁତ କଷ୍ଟ। ଏଠି ବି ଝିଅ କ'ଣ ଗୋଟେ ଲିପୁଛି। ଝିଅ, ତମେ ପଞ୍ଚମ କ୍ଲାସ୍ ଯାଏ ପାଠ ପଢ଼ିଛ ନାଇଁ? ଆଉ ତମେ ଟୋଟାଲ୍ ପାଠ ପଢ଼ିନ? ଦେଖନ୍ତୁ, ଏଠି ଝିଅ ଟୋଟାଲି ପାଠ ପଢ଼ୁନି ସେ କହୁଛି। ତ ଏମିତି ଅଛି ଏଠିକାର ଅବସ୍ଥା। ଆପଣଙ୍କର ତ ଏଇ ଗାଁକୁ ଯାହା ହଉ ଗୋଟେ ବିଜୁଳି ଆସିଛି, ପିଇବା ପାଣିର ଗୋଟେ ବ୍ୟବସ୍ଥା ଅଛି, ମାନେ ସୋଲାର ଚାଳିତ ଗୋଟେ ଟାଙ୍କି ଅଛି। କିନ୍ତୁ ଏଠି ଗୋଟେ ୟାଙ୍କର ପରମାନେଣ୍ଟ ସଲ୍ୟୁସନ୍ ପାଇଁ ବା ଆଙ୍କ ଜୀବନରେ ଉନ୍ନତି ପାଇଁ ଖାଲି କେବଳ ପକ୍କା ଘର ବା ରାସ୍ତା ଦେଲେ ହେବନି। ଏମାନଙ୍କ ମାନେ କେମିତି ସମସ୍ତେ ସ୍କୁଲ ଯିବେ, କେମିତି ଡ୍ରପ୍ ଆଉଟ୍ ସମସ୍ୟାର ସଲ୍ୟୁସନ୍ ହେଇପାରିବ, ସେଇ କ୍ଷେତ୍ରରେ ବି ଉନ୍ନତି ଦରକାର। ଜଣେ ଭାଇ ଅଛନ୍ତି। ଏଇଟା ହେଉଛି ଆପଣଙ୍କ ଘର ଭାଇ? ଆଜ୍ଞା, ଆପଣଙ୍କୁ ପକ୍କା ଘର ମିଳିନି?
ହଁ। ନା।
ମିଳିନି ନା? ତ ଆପଣ କ'ଣ ଆପ୍ଲାଏ କରିନାହାନ୍ତି ନା କ'ଣ?
ଆପ୍ଲାଏ କକା କରିଥିଲେ, କାହିଁ ତାଙ୍କର ତ ଆସିନାହାନ୍ତି।
କିଛି ନାହିଁ ନା?
ନା।
ଆପଣଙ୍କର ଏମିତି ଆପଣ ଏଇଟା ଏଇ ଘରେ ଆପଣ ରହୁଛନ୍ତି?
ହଁ।
କେତେ ଜଣ ପୁଅ ଝିଅ ଆପଣଙ୍କର?
ଝିଅ ଗୋଟେ।
ଝିଅ ଗୋଟେ, ଆଉ ମାନେ ଗୋଟେ ଝିଅ ଖାଲି ଅଛି।
ହଁ।
ଆଉ ଏଠି ତାହେଲେ ଅସୁବିଧା ଆପଣଙ୍କର କ'ଣ? ଆପଣ କେଉଁ ଯାଏ ପାଠ ପଢ଼ିଛନ୍ତି?
ପାଠ ପଢ଼ିନି। ହଁ।
ଟୋଟାଲ୍ ପାଠ ପଢ଼ିନାହାନ୍ତି? ଆପଣଙ୍କୁ କେତେ ବର୍ଷ ହେଇଥିବ? ମାକ୍ସିମମ୍ ସେଇ 25-26 ବର୍ଷ ହେଇଥିବ ବୋଧେ।
ହଁ।
କିନ୍ତୁ ଆପଣ ଟୋଟାଲି ସ୍କୁଲକୁ ଯାଇନାହାନ୍ତି। ଆଉ ତାହେଲେ ଏବେ କ'ଣ କାମଧନ୍ଦା କରୁଛନ୍ତି?
କାମ କ'ଣ, କୁଆଡ଼େ କାମ ଏବେ ମତେ ହେଲେ ଥିବ କାମ କରୁଥିଲି, ନହେଲେ ଘରେ ଆଉ।
ହଁ, ଦିନ ମଜୁରୀ ଆଉ।
ହଁ, ଦିନ ମଜୁରୀ।
ଦେଖନ୍ତୁ, ଛୋଟ ଛୁଆମାନେ ଖେଳୁଛନ୍ତି। ଆଉ ଏମିତି ଅଛି। ତୋ ନାଁ ଝିଅ କ'ଣ ହେଲା? କ'ଣ ତୋ ନାଁ କ'ଣ କହିଦେ। ଆଉ ଦେଖିଦିଅନ୍ତୁ, ଏମିତି ଅଛି ତାଙ୍କର ଏଠି। ଏଠି ବହୁତ ହି ଛୁଆ, ମାନେ ପାଖାପାଖି 50-60 ଜଣ ଛୁଆ ଥିବେ।
ବାଲା ମୋର ଛାତ ଘର ମିଳୁନାହିଁ।
ହଁ।
ପାଲ ଘର ଠାଣିକିନା ରହିଛି ଯେ ମତେ ବକିନି ଘର।
ହଁ, ହବ ନା।
ବୋଧେ ମୋର ନା ନେଇଯେ ନା।
ଚାଉଳ କାର୍ଡ଼ ନାକି?
ହଁ।
35 35 ସାର୍ ଆମେ ପାଉଥିଲୁ।
ହଁ।
ଏବେ କେମିତି ହେଲା 30 କେମିତି ହେଲା ଆମର?
ହଁ।
ସେଟା।
ତମେ ତାକୁ କହିଲେ ବନେ, ଏମାନେ ସର୍ଭେ ବାଲା, ଏମାନେ ସର୍ଭେ।
ଏଠି ତ ସମସ୍ୟା ଅଛି, ଯେମିତି ପକ୍କା ଘର ହେଲା କି ମାନେ କ'ଣ ମାନେ ମୋବାଇଲ ନେଟୱାର୍କ ହେଲା, ଏଟା ତ ସମସ୍ୟା ଅଛି। କିନ୍ତୁ ଏଠି ସ୍କୁଲକୁ କିନ୍ତୁ ପିଲା କି ଝିଅ ଯାଉନାହାନ୍ତି। ମାନେ ଯଦି ବି ଯାଉଛନ୍ତି, ତାହେଲେ ସେମାନେ ପଞ୍ଚମ ଷଷ୍ଠରୁ ଆଉ ଉପରକୁ ଯାଉନାହାନ୍ତି। ତ ଏଇଟା ହେଉଛି ମୁଖ୍ୟ ସମସ୍ୟା। ଆପଣ ରେସନ କାର୍ଡ଼ ଚାଉଳ ଦେବେ କି ଘର ଦେବେ କି ବିଜୁଳି ଦେବେ, ଏଇଟା ତ ଯେବେ ହେଲେ ଦେଇପାରିବେ। କିନ୍ତୁ ଯଦି ଜଣେ ଛୁଆ ସ୍କୁଲକୁ ନ ଯାଇକି ସେ ଅଧାରୁ ପାଠ ଛାଡ଼ି ଦେଉଛି, ଆଉ ତାକୁ ନେକ୍ସଟ ଟାଇମ୍ ଆପଣ ସ୍କୁଲକୁ ପଠାଇବା ବହୁତ ହି କଷ୍ଟ। ତ ଏଇ କ୍ଷେତ୍ରରେ ନିହାତି ତାଙ୍କୁ ସଚେତନତା ଦରକାର ବା ପ୍ରୋତ୍ସାହନ ଦରକାର କି ଯେମିତି ସମସ୍ତେ ଗୋଟେ ବି ପିଲା ମାନେ ଅପାଠୁଆ ରହିବେନି। ସେଥିପାଇଁ ନିହାତି ଏ ଦିଗରେ କିଛି ଯୋଜନା ପ୍ରଣୟନ ହେବା ନିହାତି ଦରକାର।
ପଢୁଥିଲି ଆଶ୍ରମରେ, ଏବେ ସରିଯାଇଛି ନା 8 କ୍ଲାସ୍।
8 କ୍ଲାସ୍, 8 କ୍ଲାସ୍ ଆଉ ଯାଉନୁ?
ନାଇଁ।
କେତେ ବର୍ଷ ହେଲା ଯାଉନୁ?
2 ବର୍ଷ ହେବ।
ଓ, 2 ବର୍ଷ ହେଲା ଯାଉନୁ ଆଉ? କ'ଣ ପାଇଁ?
ନାମ ଲେଖିଲିନି ଅନ୍ୟ ସ୍କୁଲ।
ଅନ୍ୟ ସ୍କୁଲ କ'ଣ ପାଇଁ ନାଁ ଲେଖିଲେନି? ପଢ଼ିବା କଥା ତ ପଢ଼ିଥାନ୍ତୁ ନା ଯାଇକି। ତୋର ପାଠ ପଢ଼ିବା ଇଚ୍ଛା ଥିଲା, କିନ୍ତୁ ଘରେ କେହି ରାଜି ହେଲେନି ନା କ'ଣ?
ଆଜ୍ଞା।
ତ ଏବେ ତ ମାଗଣା ସବୁ, ତୁ ତ ନିଜେ ବି କୋଉଠି ଗୋଟେ ଇଣ୍ଟରେଷ୍ଟ ନେଇକି ପାଠ ପଢ଼ି ପାରିଥାନ୍ତୁ। ଆଉ ପାଠ ପଢ଼ୁନୁ କି 2 ବର୍ଷ ତ ପାଠ ଛାଡ଼ିଦେଲୁଣି ଆଉ ନା?
ଆଜ୍ଞା।
ଆଉ ଯେଉଁ ସବୁ ଛୋଟ ଛୁଆମାନଙ୍କୁ ତୁ ତାହେଲେ ପଢ଼ଉନୁ? ଟିକେ ଟିକେ ପଢ଼ଉଛୁ?
ନାଇଁ।
ଏବେ ଖାଲି ଘର କାମ ଯାହା କରୁଛୁ ଆଉ ନା?
ଆଜ୍ଞା।
ତମ ଗାଁରେ କେହି ବି ମାନେ ଝିଅ ପିଲା କେହି ପାଠ ପଢ଼ୁନାହାନ୍ତି, ମାନେ ଝିଅ କି ପୁଅ କେହି ପାଠ ପଢ଼ୁନାହାନ୍ତି ମାନେ ଦଶମ ଯାକେ କେହି ଯାଇନାହାନ୍ତି ବୋଧେ?
ନାଇଁ।
ବହୁତ କମ୍ ବୋଧେ, ଜଣେ ନା 2 ଜଣ ବୋଧେ ଦଶମ ପଢ଼ିଛନ୍ତି।
ଆଜ୍ଞା।
ନାଇଁ, ନହେଲେ ସମସ୍ତେ ପଞ୍ଚମ କିଏ ଅଷ୍ଟମ ଏମିତି ପାଠ ଛାଡ଼ିଛନ୍ତି ନା?
ଆଜ୍ଞା।
ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଆମ ଗାଁରେ ତ ଘର ଦ୍ୱାର ଆସିଛି, ମାନେ ଯାହା ଯେମିତି ଯାଉ ମାନେ ନିହାତି 7-8 ଜଣଙ୍କୁ ତ ପକ୍କା ଘର ମିଳିଯାଇଛି। କିନ୍ତୁ ଏଠି ଛୋଟ ଛୁଆ ପାଠ ପଢ଼ୁନାହାନ୍ତି, ମାନେ ଯେମିତିକି ପଞ୍ଚମ କ୍ଲାସ୍ରୁ ପାଠ ଛାଡ଼ି ଦେଉଛନ୍ତି, ଯେଉଁଟାକି ସେଟାରେ ବି ସଚେତନତା ନିହାତି ଦରକାର, ହଁ ନା ନାଇଁ? ଆଉ ପରିବାର ନିୟୋଜନ, ମାନେ ସମସ୍ତଙ୍କର ମାନେ ମେଞ୍ଚା ମେଞ୍ଚା ଛୁଆ, ମାନେ ଯେମିତି ସମସ୍ତଙ୍କର 4-5 ଜଣ ଛୁଆ, ଆଜିକାଲି ଦୁନିଆରେ ନିହାତି ଗୋଟେରୁ ଦୁଇଟା ଭିତରେ ମାନେ ସୀମିତ ରଖିବା କଥା, ଯେଉଁଟାକି ଏଠି ହେଇପାରୁନି। ଆଉ ତାପରେ ଆଉ ଗୋଟେ କଥା, ପଞ୍ଚମରୁ ପାଠ ଛାଡ଼ୁଛନ୍ତି କ'ଣ ପାଇଁ ଛୁଆମାନେ? ଆପଣମାନେ ବି ସଚେତନ କରାଇବା କଥା କି କିନ୍ତୁ ପାଠ ନ ପଢ଼ିଲେ ମାନେ କ'ଣ ସେମାନେ ସବୁଦିନ ସରକାର ତ ରେସନ କାର୍ଡ଼ ଚାଉଳ ଦେଉନଥିବ, ଆକୁ ବନ୍ଦ କରିଦେବ। ପାଠ ପଢ଼ିଲେ ସେମାନେ ନିଜେ ବି ରୋଜଗାରକ୍ଷମ ହେଇପାରିବେ, ହଁ ନା ନାଇଁ? ତ ଆପଣଙ୍କର ଏଠି କେହି ବି ଦଶମରୁ ଉପରକୁ ପଢ଼ିନାହାନ୍ତି ବୋଧେ ମୋତେ ଲାଗୁଛି।
ଦଶମ ପଢ଼ିଛନ୍ତି, ମାନେ ଏବେ କୌଣସି ଆଜି ଆସିଲେ ବି ମାନେ କିନ୍ତୁ ଇଏ କରୁନାହାନ୍ତି।
ଜଣେ ଦୁଇ ଜଣ ମାତ୍ର ପଢ଼ିଛନ୍ତି, କିନ୍ତୁ ମାନେ ପାଖାପାଖି 80ରୁ 90 ଭାଗ ସମସ୍ତେ ପଞ୍ଚମ କ୍ଲାସ୍ ଯାଏ ପାଠ ପଢ଼ିଛନ୍ତି ନାଇଁ ନା କ'ଣ?
ହଁ। ହଁ, ପଞ୍ଚମ।
ସରାଉଣ୍ଡିଂ ଭ୍ୟୁ ବହୁତ ଭଲ ଅଛି। ଏଇଟା ହେଉଛି କାଞ୍ଜିପାଣି ଘାଟି ତ ଆଉ ନା?
ହଁ,
ଆଉ ଆପଣ ଏଠି ବହୁତ ସୁନ୍ଦର ପରିବେଶରେ ରହୁଛନ୍ତି, କିନ୍ତୁ ଏ ସୁନ୍ଦର ପରିବେଶକୁ ଆହୁରି ସୁନ୍ଦର କରିବା ପାଇଁ ଆପଣମାନଙ୍କ ଜୀବନରେ ଶିକ୍ଷା ନିହାତି ଦରକାର ନା? ଆଉ ଏମିତି ଅଛି ତାର ଭ୍ୟୁ।
ସ୍କୁଲ ନାହିଁ ସାର୍, ଆଉ କ'ଣ କରିବା?
ମାନେ ଏଠି ବହୁତ ହି ଛୁଆ ଅଛନ୍ତି, କିନ୍ତୁ ଏଠି ଅଙ୍ଗନବାଡ଼ି ସେଣ୍ଟର ବି ଆପଣଙ୍କର ଆବଶ୍ୟକତା ଅଛି, କାରଣ ସରକାର ତ ସମସ୍ତଙ୍କୁ ସବୁଦିନ କ'ଣ କହିଲେ ପକ୍କା ଘର ଦେଇପାରିବନି। ଦେଖୁନାହାନ୍ତି, ଏଠି ସାମ୍ନାରେ ଦୁଇଟା ଅଛି ଘର, ସେଇଟା ପାଲ ଟଣା ହେଇଛି। ତ ସରକାର କେତେ ବି ଦେବ? ତ ଆପଣ ନିଜେ ବି ରୋଜଗାରକ୍ଷମ ହେବା ଦରକାର। ଶିକ୍ଷା ଆପଣଙ୍କ ମାନେ ଆସିପାରିଲେ ଆପଣଙ୍କ ଜୀବନରେ ବହୁତ ସାରା ଉନ୍ନତି ଆସିପାରିବ ନାଇଁ? ସବୁ ଗାଁରେ ସମସ୍ୟା ଅଲଗା ଅଲଗା ପ୍ରକାର। କେଉଁଠି ବିଜୁଳି ନାହିଁ ତ କେଉଁଠି ମାନେ ପିଇବା ପାଣି ନାହିଁ, ଆଉ କେଉଁଠି ଯଦି ବି ଏଗୁଡ଼ା ଅଛି ତାହେଲେ ଏଠି ଦେଖନ୍ତୁ, ଏଠି ବିଜୁଳି ଅଛି, ଏଠି ପିଇବା ପାଣିର ବ୍ୟବସ୍ଥା ହାଲକା ଫୁଲକା ଅଛି, କିନ୍ତୁ ଏଠି ସମସ୍ୟା କିଛି ଅଲଗା ଅଛି। ମାନେ ଏଠିକାର ଯେଉଁ ସମସ୍ୟା ଅଛି ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଛି। ଆଉ ଆପଣମାନେ ଦେଖିପାରିଲେ ଏଠି ଶିକ୍ଷା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ତର ପ୍ରାୟ ଅବନତି ଘଟିଛି। ମାନେ ସମସ୍ତେ ନିଶା ସେବନ କରିକି ତାଙ୍କ ଜୀବନ ବିତାଉଛନ୍ତି। ଆଉ ମାନେ ଏମିତି କିଛି ଅଛି ଯେଉଁଠିକି ଏଠି ସମସ୍ୟାର ସମାଧାନ ଆକ୍ଚୁଆଲି କେବେ ହେବ ବା ମାନେ ଲୋକମାନେ ଯେପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି, ତାଙ୍କ ସମସ୍ୟାରେ ଏମିତି ହିଁ ଥିବ। ତ ଲୋକ ସଚେତନ ହେବା ପାଇଁ ନିହାତି ଗୋଟେ ମିନିମମ୍ ଗୋଟେ ଯେଉଁ ଶିକ୍ଷା, ସେଇ ଶିକ୍ଷା ନିହାତି ଦରକାର। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।